ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏକ ରଚନା କିମ୍ବା ଭାଷଣ ଶୁଣିବା। ମହାତ୍ମା ଗାନ୍ଧୀ, ଯିଏକି ସବୁଠାରୁ ମହାନ ଭାରତୀୟ ନେତା ଓ ସ୍ୱାଧୀନତା ସଂଗ୍ରାମର ଏକ ଶ୍ରେଷ୍ଠ ବୀର ସାଧକ ଥିଲେ, ତାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗଣ୍ୟ କରି ଆଦର ସହିତ ମନାଉ। ଏହି ଦିନକୁ ଗାନ୍ଧୀ ଜୟନ୍ତୀ ଭାବରେ ଭାରତରେ ମହାନ ଭାବେ ପାଳନ କରାଯାଏ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହି ଦିନକୁ ବିଶ୍ୱ ଅହିଂସା ଦିବସ ଭାବରେ ଘୋଷଣା କରାଯାଇଛି। ଏହି ଦିନ ମାଧ୍ୟମରେ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନ ଓ ତାଙ୍କର ଆଦର୍ଶକୁ ସ୍ମରଣ କରିବା ଓ ଶ୍ରଦ୍ଧା ଜଣାଇବାକୁ ଚେଷ୍ଟା କରୁ। ମହାତ୍ମା ଗାନ୍ଧୀଙ୍କ ଜୀବନ ଓ ସଂଘର୍ଷ ଆମକୁ ମାନବତା, ନ୍ୟାୟ ଓ ସତ୍ୟର ପ୍ରତୀକ ଭାବରେ ଅନେକ ପାଠ ପଢ଼ାଇଥାଏ। ତାଙ୍କର ପ୍ରାରମ୍ଭିକ ଜୀବନ ଓ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869 ମସିହାରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ହୋଇଥିଲା। ତାଙ୍କର ପୂର୍ଣ୍ଣ ନାମ ମୋହନଦାସ କରମଚନ୍ଦ ଗାନ୍ଧୀ। ସେ ଜନ୍ମରୁ ସରଳତା ଓ ସଂଯମର ପ୍ରତୀକ ଥିଲେ। ତାଙ୍କର ମାତା ପୁତଳିବାଇ ଏବଂ ପିତା କରମଚନ୍ଦ ଗାନ୍ଧୀଙ୍କ ଧାର୍ମିକ ଆଦର୍ଶ ଓ ନୈତିକତା ତାଙ୍କର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିଲା। ଗାନ୍ଧୀଙ୍କ ଜୀବନରେ ସରଳତା ଓ ଆତ୍ମନିୟନ୍ତ୍ରଣ ତାଙ୍କର ପରିବାରକୁ ଆସିଥିଲା, ଯାହା ତାଙ୍କୁ ସାମାଜିକ ଓ ରାଜନୈତିକ ଆନ୍ଦୋଳନରେ ନେତୃତ୍ୱ ଦେଇଥିଲା। ମହାତ୍ମା ଗାନ୍ଧୀ ମୂଳତଃ ଏକ ସରଳ ଓ ସଂଯମୀ ପରିବେଶରେ ଅବିରାମ ଶିକ୍ଷା ହାସଲ କରିଥିଲେ। ସେ 1888 ମସିହାରେ ଆଇନ ପଢ଼ିବା ପାଇଁ ଲଣ୍ଡନକୁ ଯାଇଥିଲେ ଓ 1891 ମସିହାରେ ଭାରତକୁ ଫେରିଥିଲେ। ଏହା ତାପରେ ଅନେକ ବୃତ୍ତିଗତ ଅସମାନତା ଓ ଦୁର୍ବ୍ୟବହାର ଦେଖିବାକୁ ପାଇ ତାଙ୍କର ଜୀବନର ଏକ ମୁଖ୍ୟ ପରିବର୍ତ୍ତନ ଆଣିଲା, ଯେତେବେଳେ ସେ 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକା ଓ ସଂଘର୍ଷ ଓ ସତ୍ୟାଗ୍ରହ। ଦକ୍ଷିଣ ଆଫ୍ରିକାକୁ ଯିବା ପରେ ଗାନ୍ଧୀ ଏକ ନୂତନ ସଂଘର୍ଷ ଆରମ୍ଭ କଲେ, ଯାହାକୁ ସେ ସତ୍ୟାଗ୍ରହ ନାମ ଦେଲେ। ସତ୍ୟାଗ୍ରହ ଅର୍ଥ ସତ୍ୟରେ ଦୃଢ଼ ଥିବା ଏବଂ ଶାନ୍ତିପୂର୍ଣ୍ଣ ରାସ୍ତା ଦ୍ୱାରା ନ୍ୟାୟ ପାଇବା। ଏହା ଭିତରେ ନିର୍ଦ୍ଦେଶ ଥିଲା ଯେ ଅହିଂସା ଏକ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାଦ୍ୱାରା ନୂତନ ସାମାଜିକ ପରିବର୍ତ୍ତନ ଅଣାଯାଇପାରିବ। ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ସହ ହେଉଥିବା ଅସମାନତା, ବିଷମ ନୀତି ଓ ଦୁର୍ବ୍ୟବହାରକୁ ପ୍ରତିରୋଧ କରିବା ପାଇଁ ଗାନ୍ଧୀ ସତ୍ୟାଗ୍ରହ ଦ୍ୱାରା ସଂଘର୍ଷ କରିଥିଲେ। ଏହି ଆନ୍ଦୋଳନ ସମଗ୍ର ବିଶ୍ୱରେ ଶାନ୍ତିପୂର୍ଣ୍ଣ ରାସ୍ତାରେ ନ୍ୟାୟ ପାଇବା ଆଦର୍ଶ ଭାବରେ ଚିହ୍ନିତ ହେଲା। ଗାନ୍ଧୀଙ୍କର ନେତୃତ୍ୱ। 1915 ମସିହା ଭାରତକୁ ଫେରିବା ପରେ ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେବାକୁ ଆରମ୍ଭ କଲେ। ସେ ଅହିଂସା ଓ ସତ୍ୟାଗ୍ରହକୁ ନିଜର ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରି ସ୍ୱାଧୀନତା ଆନ୍ଦୋଳନରେ ଜନସାମାନ୍ୟକୁ ଯୋଡ଼ାଇଲେ। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମରେ ଅଦ୍ଭୁତ ଏକ ନେତୃତ୍ୱ ପ୍ରଦର୍ଶନ କରିଥିଲେ। ତାଙ୍କର ଅହିଂସା ଓ ସତ୍ୟାଗ୍ରହର ପ୍ରତିବାଦ ପଦ୍ଧତି ବୃହତ ଭାବେ ଭାରତୀୟମାନଙ୍କ ଭିତରେ ଚଳିତ ହୋଇଥିଲା ଓ ସ୍ୱାଧୀନତା ଏକ ନୂଆ ଆଦର୍ଶ ଉପସ୍ଥାପନା କଲେ। ଚମ୍ପାରଣ ସତ୍ୟାଗ୍ରହ, 1917। ଭାରତରେ ତାଙ୍କର ପ୍ରଥମ ସଫଳ ଆନ୍ଦୋଳନ ଥିଲା ଚମ୍ପାରଣ ସତ୍ୟାଗ୍ରହ, ଯାହା ଜମିଦାର ଓ ବ୍ରିଟିଶ ଉପନିବେଶିକ ଶକ୍ତିମାନଙ୍କ ଅତ୍ୟାଚାର ବିରୋଧରେ ଭାରତୀୟ କୃଷକମାନଙ୍କ ନ୍ୟାୟ ପାଇଁ ହେଉଥିଲା। ଏହି ଆନ୍ଦୋଳନରେ ଗାନ୍ଧୀ କୃଷକମାନଙ୍କ ଅନ୍ୟାୟ ଭାଗ୍ୟକୁ ଅନ୍ତ କରିବାରେ ସଫଳ ହେଲେ। ଖିଲାଫତ ଆନ୍ଦୋଳନ, 1919ରୁ 1924। ମୁସଲମାନ ନେତାମାନଙ୍କ ଭିତରେ ଧର୍ମୀୟ ଆନ୍ଦୋଳନ ଯାଉଥିଲା, ଯାହାକୁ ଗାନ୍ଧୀ ସମର୍ଥନ କରିଥିଲେ। ଏହା ତାଙ୍କର ଅପରିଭାବନା ପ୍ରକାଶ ଥିଲା ଯେ ଦେଶର ସମସ୍ତ ଜନମାନସକୁ ଏକତାରେ ଆଣିବା ଦରକାର। ଧନ୍ୟବାଦ ଦର୍ଶକ ବନ୍ଧୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଣ୍ଡ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।